ରଖ ତ ୱାସିଂ ମେସିନ୍, ପାନ ଛେପ ଯାବତୀୟ କଷ ସଫା କରିପାରିବନି, ଆଉ ଲାଭ କଣ ମେସିନ୍ ନେଇକି? ଆଁ? ମୋ ମାଇପ ଏମିତି କଷ ସଫା କରିଦବ, ମୋ ବାପ ଜନ୍ମରେ କେହି ଆସିକି ଚେକ୍ କରିନେ ବି ଜାଣିପାରିବନି, ବୁଝିଲୁ ନା ବେ?
ମାନେ ସାର୍, ଗୋଟେ କଥା ସାର୍, ଆପଣଙ୍କର ଗ୍ରାଇଣ୍ଡର ଗୋଟେ ଉଠିଛି ସାର୍, ମୁଁ ଯାହା ଦେଖିପାରୁଛି।
କଣ? କଣ ଅଖାଡୁଆ କହୁଛୁ କଣ ବେ?
ନା, ସାର୍।
ମୋ ପାଟି ଅଖାଡୁଆ କଥା ଶୁଣିବୁ ଏଇନେ, ହେଁ? ଏ ବାପ, ଏ ବାପ, ଶୁଣ। ଶୁଣ, ମୋ କଥା ଟିକେ ଶୁଣ। ଏଇ, ମୁଁ ଯେତେବେଳେ ଛୋଟ ହେଇନଥିଲି, ମୋ ବାପ କହିଥିଲା, ଯୋଉଠି ମାଗଣାରେ ମିଳିବ ସେଠୁକୁ ଯିବୁନି, ନହେଲେ ଦେଖ ବାପା ବାମ୍ଫ ନବୁ। ସେଇ ଦିନଠୁ ଶୁଣୁ, ତମ ମାନଙ୍କୁ ଭଲ କି ଜାଣିଛି। ଏ ବାପ, ତୋ ଭଳିଆ
ଏ କି ଭାଷା, ଅଭଦ୍ର ଭାଷା! ଟିକେ ରୁହନ୍ତୁ, ମୁଁ ଜମା ଶୁଣି ପାରୁନି।
Cut it.
ରୁହ, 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 ରୁହ। ଏ, ରୁହ। କଣ ହେଇଛି, କଣ ହେଇଛି, କଣ?
ଆମ ଟଙ୍କା କିଏ ପୋଛି ନେଇଛି।
ଏଁ? ୟା ନାତିଆ।
ଜେଜେ।
ନାତିଆ, ଶୁଣ ଭାଇ, ଶୁଣ।
କଣ ହେଲା ଜେଜେ?
ଶୁଣ ଟିକେ।
କଣ ହେଲା ବା?
ଭାଇ, ଏମାନଙ୍କ ପଇସା କିଏ ପୋଛି ନେଇଛି, ସାଇବର କ୍ରାଇମ ହେଇଯାଇଛି।
ସାଇବର କ୍ରାଇମ ହେଇଛି?
ହଁ।
ଜେଜେ, ତମକୁ ଫୋନ ଆସିଲା, ତମେ ଠକିନ ତ?
ଏଠୁ ତ ଦେଖିଥିବୁ ଆଉ ମୁଁ ତ ଯାର ଉତ୍ତମ ମଧ୍ୟମ ଦେଇଛି, ତା ବାପା ଜନ୍ମର ସୁଦ୍ଧା ଆଉ କେବେ ମତେ ଫୋନ କରିବନି।
ଆଉ ତମେ ତ ଜାରକ ଦେଲ, ତା କାନରୁ ରକ୍ତ ବାହାରି ଯାଇଥିବ ଆଉ।
କଣ, ଯେତେ ସବୁ ଭସ ଥିଲା ବାହାରିଗଲା ତା ମୁଣ୍ଡରେ।
ଆଉ ଏ ଜେଜେ, ତମେ ପାଠ ନ ପଢିକି ସବୁ ଶିକ୍ଷିତ କାମ କରୁଛ।
ଆଉ?
ଏମାନେ ସବୁ ପାଠ ପଢିକି ବି ମୂର୍ଖ।
ମୂର୍ଖ।
ହଁ?
ହଁ।
କଣ କରିବା, ଟିକେ ବୁଝେଇଦବା?
ବୁଝେଇ ଦେ, ବୁଝେଇ ଦେ, ଭଲ କି ବୁଝେଇ ଦେ।
ହଁ ଆଜ୍ଞା, ଆପଣମାନେ ସମସ୍ତେ ସାଇବର କ୍ରାଇମ ଫ୍ରଡରେ ଫସି ଯାଇଛନ୍ତି। ଆପଣ ହୁଏତ ନିଜର ଓଟିପି ସେୟାର କରିଦେଇଥିବେ, ହୁଏତ ଅଜଣା ଲିଙ୍କରେ କ୍ଲିକ୍ କରିଦେଇଥିବେ, ନହେଲେ ଆପଣଙ୍କ ପର୍ସନାଲ ଇନଫର୍ମେସନକୁ ସେମାନଙ୍କୁ ଦେଇ ଦେଇଥିବେ। ସେଇଥିପାଇଁ ଆଜି ଆପଣମାନେ ସାଇବର କ୍ରାଇମ ହାବୁଡ଼ରେ ପଡ଼ି ନିଜର ଅର୍ଥ ହରେଇ ବସିଛନ୍ତି।
ଦେଇଛନ୍ତି ଆଉ।
ଆପଣମାନେ ବି ସତର୍କ ରହିଯାଆନ୍ତୁ। ୟା ପରେ ଯଦି ଆପଣଙ୍କ ପାଖକୁ ଏମିତି କିଛି ଅଜଣା ଓଟିପି କିମ୍ବା ଲିଙ୍କ ଆସୁଛି, ସେଥିରେ କ୍ଲିକ୍ କରନ୍ତୁନି କିମ୍ବା ଲୋଭରେ ପଡ଼ି ଅଧିକା ଟଙ୍କା ରୋଜଗାର କରିବା ନିଶାରେ ଆପଣ ସାଇବର କ୍ରାଇମ ହାତରେ ନିଜର ସବୁ ଇନଫର୍ମେସନକୁ ଦେଇ ଦିଅନ୍ତୁନି। ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ।